ନମସ୍କାର, ଜୟ ଜଗନ୍ନାଥ। ଶାଶୁ ବୋହୂ ହାଣ୍ଡିଶାଳରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସକାଳର ଜଳଖିଆ ପାଇଁ ଚିନ୍ତାରେ ରହୁଛନ୍ତି କି? ଚାଲନ୍ତୁ ଆରମ୍ଭ କରିବା ଆଜିର ଇନଷ୍ଟାଣ୍ଟ ଚୁଡ଼ା ଚକୁଳି, ଯେଉଁଟା ଆପଣ ଘରେ ବିରି ନଥିଲେ ମଧ୍ୟ ପିଠା ଆପଣ ବନେଇ ପାରିବେ। ଆଉ ଏଇ ଜଳଖିଆଟା ବହୁତ ଜଲ୍ଦି ବନିଯିବ ଆଉ ସମସ୍ତେ ଖାଇକି ବହୁତ ଖୁସି ମଧ୍ୟ ହେବେ। ଚାଲନ୍ତୁ ଆରମ୍ଭ କରିବା ଇନଷ୍ଟାଣ୍ଟ ଚୁଡ଼ା ଚକୁଳିର ପ୍ରସ୍ତୁତି ପ୍ରଣାଳୀ। ଇନଷ୍ଟାଣ୍ଟ ଚୁଡ଼ା ଚକୁଳି ପାଇଁ ଆମର ସାମଗ୍ରୀ ଦରକାର: କଞ୍ଚା ବାଦାମ, ସୋରିଷ, କାଲିର ରଖିଥିବା ମୁଁ ନଡ଼ିଆ କହିଥିଲେ ଆପଣମାନେ ଫୋପାଡ଼ିବେନି, ତାକୁ ରଖିଥିବେ, ଆଜି ଆମେ ଚଟଣିରେ ୟୁଜ୍ କରିବା। କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, 5-6 କୋଲା ରସୁଣ ଆଉ ହାଫ୍ ଇଞ୍ଚର ଅଦା। ଚାଲନ୍ତୁ ଚଟଣି ବନେଇବା। ଏବେ ମୁଁ ପ୍ରଥମେ କଡ଼େଇ ବସେଇ ବାଦାମକୁ କିଛି ସମୟ ଭାଜି ନେବି। ତା ମଧ୍ୟରେ ଦେଖନ୍ତୁ, ମୁଁ କାଲି ରାତିରୁ କିଛି ଅରୁଆ ଚାଉଳ ଆଉ ଗୋଟେ ସ୍ପୁନ୍ ମେଥିକୁ ବତୁରେଇ ନେଇଥିଲି। ମୁଁ ଏଥିପାଇଁ ପିଠା ଚାଉଳ ନେଇଛି। ଆପଣମାନେ ଚାହିଁଲେ ମଧ୍ୟ ନର୍ମାଲ୍ ଅରୁଆ ଚାଉଳ ନେଇକି କରିପାରିବେ। ରାତିରୁ କିନ୍ତୁ ତାକୁ ଭିଜେଇକି ରଖିବେ, 7-8 ଘଣ୍ଟା ସେ ଭିଜିବା ଦରକାର। 1 କିଲୋର ଚାଉଳ ପାଇଁ ମୁଁ ଅଧ କିଲୋ ଚୁଡ଼ା ନେଇଛି। ଆପଣ କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଏବେ ମୁଁ ତାକୁ ଚୁଡ଼ାକୁ ଭିଜେଇ ନେବି। ଏଥିପାଇଁ ଆମର ଇନୋ ପ୍ୟାକେଟ୍ ମଧ୍ୟ ଗୋଟେ ଦରକାର। ଏବେ ମୁଁ ଚୁଡ଼ାକୁ ଅଧଘଣ୍ଟା ପାଇଁ ପାଣିରେ ଭିଜେଇ ନେବି। ଦେଖନ୍ତୁ, ବାଦାମଟା ଭଲ ଭାବରେ ଭାଜି ହେଇଛି। ଚାଲନ୍ତୁ ପ୍ରଥମେ ଚୋପା ଛଡ଼େଇ ଦେବା। ଏବେ ମୁଁ ତାକୁ ଚୋପା ଛଡ଼େଇ ମିକ୍ସିଂ ଜାର୍ରେ ନେଇ ଆସିଛି। ଏବେ ସେଥିରେ କିଛି ଅଦା ଦେବା, 5-6 କୋଲା ରସୁଣ ଦେବା ଆଉ ଆମେ 2ରୁ 3ଟି ଲଙ୍କା ଦେଇକି ତାକୁ ଅଧା କରିକି ପେଷ୍ଟ କରିକି ନେଇ ଆସିବା। ଏବେ ଦେଖନ୍ତୁ, ମୁଁ ତାକୁ ପେଷ୍ଟ କରିକି ନେଇ ଆସିଛି। ଏବେ ଏଇଟା ଅଧା ପେଷ୍ଟ ହେଇଛି। ଏଥିରେ ଆମେ ରଖିଥିବା ନଡ଼ିଆକୁ ଏଥିରେ ଦେଇକି ପୁରା ଭଲ ଭାବରେ ଚିକଣ କରିକି ବାଟି ନେବା। ଦେଖନ୍ତୁ, ଏଇଟା ଏବେ ବାଟିକି ମୁଁ ନେଇ ଆସିଛି, ପୁରା ଚିକଣ ହେଇଛି। ଏବେ ଆପଣ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବେ। ଚାଲନ୍ତୁ ଏଥର ତଡ଼କା ଲଗେଇବା। ଏବେ ମୁଁ ତଡ଼କା ପ୍ୟାନ୍ ବସାଇ ଦେଇଛି, ସେଥିରେ କିଛି ତେଲ ଦେଇଛି। ଏବେ ସେଥିରେ ଆମେ ସୋରିଷ ଆଉ 2-3ଟି ଲଙ୍କାକୁ ଛିଡ଼େଇକି ସେଥିରେ ପକାଇବା। ଏବେ ସେଥିରେ ଭୃସଙ୍ଗ ପତ୍ରକୁ ପକାଇଦେବା। ଏବେ ସେଇଟା ଆମେ ଚଟଣିରେ ତଡ଼କା ଲଗାଇଦେବା। ଏବେ ଆମ ଚଟଣି ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ମୁଁ ଚାଉଳକୁ ବାଟି ନେବି ଭଲ ଭାବରେ ଚିକଣ କରିକି। ଦେଖନ୍ତୁ, ଚାଉଳଟା ଭଲ ଭାବରେ ବାଟି ହେଇଯାଇଛି। ଏବେ ଆମେ ଚୁଡ଼ାକୁ ଭଲ ଭାବରେ ଚିକଣ କରିକି ବାଟି ନେବା। ଚୁଡ଼ାକୁ ଦେଖନ୍ତୁ, ଭଲ ଭାବରେ ବାଟି ନେଇଛି ପୁରା ଚିକଣ କରିକି। ଏବେ ମୁଁ ସେ ଦୁଇଟାକୁ ଭଲ ଭାବରେ ମିଶାଇ ଦେବି। ଭଲ ଭାବରେ ତାକୁ ଫେଣେଇ ନେବେ। 3ରୁ 4 ମିନିଟ୍ ଭଲ ଭାବରେ ତାକୁ କି 5 ମିନିଟ୍ ବି ଆପଣ ଭଲ ଭାବରେ ତାକୁ ମିଶାଇକି ଗୋଳେଇକି ପୁରା ଭଲ ଭାବରେ ଫେଣେଇ ଦେବେ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ତାକୁ ଭଲ ଭାବରେ ମିଶାଇ ଦେଇଛି। ସେଥିରେ ଆମେ ଗୋଟେ ପ୍ୟାକେଟ୍ ଇନୋ ଦେବା। ଆପଣ ଚାହିଁଲେ ଖାଇବା ସୋଡ଼ା ମଧ୍ୟ ଏଠି ଦେଇପାରିବେ। ଆଉ ତାକୁ ଭଲ ଭାବରେ ଫେଣେଇ ଦେବା। ଫେଣେଇ ଦେଲେ କ'ଣ ହେବ ନା, ଆମର ଠିକ୍ରେ ଏଇଟା ଫୁଲିଯିବ, ତ ପିଠାଟା ଭଲ ହେବ। ଏବେ ଚାଲନ୍ତୁ ତାୱା ବସାଇ ସେଥିରେ କିଛି ତେଲ ଦେବା ଓ ତାକୁ ଗୋଟେ କପଡ଼ା ମାଧ୍ୟମରେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ପୋଛି ନେବା ଭଲସେ। ଏବେ ସେଥିରେ ବ୍ୟାଟରଟି ଦେଇକି ଭଲ ଭାବରେ ପିଠାଟିକୁ ବନେଇବା। ଦେଖନ୍ତୁ, ପୁରା ଚକୁଳି ପରିକା ହିଁ ଆପଣଙ୍କୁ ଦେଖାଯିବ ଏଇଟା। ଏବେ ତାକୁ କିଛି ସମୟ ଘୋଡ଼େଇ ଦେବା। ପିଠାଟିକୁ ଓଲଟେଇବା କିଛି ଆବଶ୍ୟକତା ନାହିଁ। ପିଠାଟାରେ ହାତ ମାରିବେ, ଦେଖିବେ ଯଦି ଆପଣଙ୍କ ହାତରେ ନ ଲାଗୁଛି ତ ପିଠାଟା ଆମର ପରଫେକ୍ଟଲି ହେଇଯାଇଛି। ଦେଖନ୍ତୁ, ମୋ ହାତରେ କିଛି ଲାଗୁନି। ଏବେ ପିଠାଟିକୁ ଆମେ କାଢ଼ିଦେବା। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଭାବରେ ଉଠିଯାଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଇନଷ୍ଟାଣ୍ଟ ଚୁଡ଼ା ଚକୁଳି। ଦେଖିଲେ ତ କେତେ ସହଜ ଉପାୟରେ ଆଉ କେତେ ଜଲ୍ଦି ଆମର ବନିଗଲା। ତାହେଲେ ଆପଣମାନେ ବି ଏମିତି ବନାନ୍ତୁ ଆଉ ସକାଳର ଜଳଖିଆରେ ମଜା ନିଅନ୍ତୁ। ତାହେଲେ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ସୁନ୍ଦର ରେସିପି ସହିତ ଶାଶୁ ବୋହୂ ହାଣ୍ଡିଶାଳରେ।